ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଗରିବଙ୍କ ଠାରୁ ଧନୀ ସମସ୍ତଙ୍କ ଓଠରେ ଲାଗୁଛି। 10 ଟଙ୍କିଆ କ୍ରିମ୍ ବନାଇଦେଲା 160 କୋଟି ଟଙ୍କାର ମାଲିକ। ଆଜି ପର୍ଯ୍ୟନ୍ତ କେହି ଟକ୍କର ଦେଇନାହାନ୍ତି। ଏମିତି ଗୋଟିଏ କ୍ରିମ୍ ଯାହା ପ୍ରତିଟି ଭାରତୀୟଙ୍କ ଘରେ ଘରେ ରହିଥିବ। ପ୍ୟାଣ୍ଟ ପକେଟ ଠାରୁ ଘରର ଡ୍ରେସିଂ ଟେବୁଲ, ସ୍କୁଲ ବ୍ୟାଗ୍ ଠାରୁ ଭ୍ୟାନିଟି, ସବୁଥିରେ ରାଜ କରୁଛି ଏହି ଛୋଟିଆ କ୍ରିମ୍ଟି। ସବୁଜ ଟ୍ୟୁବରେ ଥିବା ଏହି କ୍ରିମ୍ ଖଣ୍ଡିଆ ଠାରୁ ପୋଡ଼ା ଜଳା ଏବଂ ଓଠ ପାଦ ଫାଟିବା ପରେ ମନେ ପଡ଼େ। ହଁ ଆଜ୍ଞା, ଆମେ କଥା ହେଉଛେ ବୋରୋଲିନ୍ ବିଷୟରେ। 95 ବର୍ଷ ପୁରୁଣା ଏହି କ୍ରିମ୍ ଦେଶ ସ୍ୱାଧୀନ ହେବା ପୂର୍ବର, ଯେତେବେଳେ ଦେଶରେ ଇଂରେଜମାନଙ୍କର ଶାସନ ଚାଲୁଥିଲା। ଏତେ ପୁରୁଣା କ୍ରିମ୍ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଘରେ ସଦସ୍ୟ ଭାବରେ ରହିଆସିଛି। ଏହା ଶୁଣିଲା ପରେ ଆପଣମାନଙ୍କୁ ଖୁସି ଲାଗୁଥିବ ନିଶ୍ଚିତ, କାରଣ ଏତେ ଛୋଟିଆ କ୍ରିମ୍ ଲମ୍ବା ସମୟ ଅତିକ୍ରମ କରିଆସିଛି। ବୋରୋଲିନ୍ର ଆରମ୍ଭ 1929 ମସିହାରେ କଲିକତାର ଏକ ଧନୀ ବ୍ୟବସାୟୀ ଗୌରମୋହନ ଦତ୍ତାଙ୍କଠାରୁ ଆରମ୍ଭ ହୋଇଥିଲା। ସେ ପ୍ରଥମେ ବିଦେଶୀ ଔଷଧ ଆମଦାନୀ କରି ତାକୁ ବିକ୍ରି କରୁଥିଲେ। କିନ୍ତୁ ସ୍ୱଦେଶୀ ଆନ୍ଦୋଳନରେ ପ୍ରେରିତ ହୋଇ ସେ ଜିଡି ଫାର୍ମାସ୍ୟୁଟିକାଲ କମ୍ପାନୀ ଆରମ୍ଭ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା କି ଆମଦାନୀ କରୁଥିବା ଔଷଧ ଭଳି ଯେମିତି ସେ ଭଲ ଔଷଧ ତିଆରି କରିବେ, ତାହା ପୁଣି ଭାରତୀୟଙ୍କ ପକେଟକୁ ସୁହାଇବା ଠାରୁ କମ୍ ମୂଲ୍ୟରେ। ତେବେ ବୋରୋଲିନ୍କୁ ବୋରିକ୍ ଏସିଡ୍, ଲେନୋଲିନ୍ ଏବଂ ଜିଙ୍କ ଅକ୍ସାଇଡ୍କୁ ମିଶାଇ ତିଆରି କରାଯାଇଥିଲା। ଏହି କ୍ରିମ୍ ଗଭୀର କ୍ଷତ, ବ୍ରଣ, ଚର୍ମ ସହ ଜଡ଼ିତ ପ୍ରତ୍ୟେକ ସମସ୍ୟାର କେବଳ ଗୋଟିଏ ସମାଧାନ ଥିଲା। ଯେତେବେଳେ ଏହି କ୍ରିମ୍ ଭାରତୀୟ ବଜାରକୁ ଆସିଥିଲା, ସେତେବେଳେ ଇଂରେଜମାନେ ବହୁତ ଚେଷ୍ଟା କରିଥିଲେ କି ବୋରୋଲିନ୍ର ଉତ୍ପାଦନ ବନ୍ଦ କରିଦେବାକୁ, କାରଣ ଇଂରେଜମାନଙ୍କର ଦାମୀ କ୍ରିମ୍ ତୁଳନାରେ ବୋରୋଲିନ୍ ଭଲ କାମ କରୁଥିଲା। ହେଲେ ଇଂରେଜମାନେ ଏହା କରିପାରିଲେ ନାହିଁ। ଧୀରେ ଧୀରେ ବୋରୋଲିନ୍ ପ୍ରତିଟି ଭାରତୀୟଙ୍କ ଘରେ ପହଞ୍ଚିଥିଲା। କାଶ୍ମୀରରେ ପ୍ରବଳ ଥଣ୍ଡାରୁ ଫାଟିଥିବା ତ୍ୱଚାକୁ ଠିକ୍ କରିବା ପାଇଁ, କନ୍ୟାକୁମାରୀରେ ପ୍ରବଳ ଖରାରୁ ବଞ୍ଚିବା ପାଇଁ, ସବୁ ସ୍ଥାନରେ ଏହାର ବ୍ୟବହାର ହେବାକୁ ଲାଗିଲା। ଏହା ସବୁ ବୟସ ଏବଂ ସବୁ ତ୍ୱଚା ପାଇଁ ପୁରା ପରଫେକ୍ଟ ଥିଲା। ବୋରୋଲିନ୍ ଭଲ କାମ ମଧ୍ୟ କରୁଥିଲା। ଦେଖୁ ଦେଖୁ ସମୟର ସହ କମ୍ପାନୀର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ଏହାର ପ୍ରଥମ ଫ୍ୟାକ୍ଟ୍ରି ବଙ୍ଗଳାର ଚକବାଗିରେ 20 ଏକର ଜମି ଉପରେ ବନିଥିଲା। ଏହାପରେ ଗାଜିଆବାଦର ମୋହନ ନଗରରେ ତିଆରି ହେଲା ଦ୍ୱିତୀୟ ଫ୍ୟାକ୍ଟ୍ରି। ଏହି କମ୍ପାନୀ ବୋରୋଲିନ୍ ବ୍ୟତୀତ ସୁଥଲ ଆଣ୍ଟିସେପ୍ଟିକ୍ ଲିକ୍ୱିଡ ବନାଉଛି, ଯାହା ଖରାଦିନରେ କାମରେ ଆସେ। ବୋରୋଲିନ୍ ଦୁଇଟି ଶବ୍ଦରୁ ଆସିଛି। ବୋରୋ ଆସିଛି ବୋରିକ୍ ପାଉଡରରୁ ଏବଂ ଓଲିନ୍ ଆସିଛି ଲାଟିନ୍ ଶବ୍ଦ ଓଲିଅନରୁ। ଯଦି ଦେଖିବା, 80 ବର୍ଷରୁ ଅଧିକ ହେଲାଣି ଏହାର ଲୋଗୋ ବଦଳିନି। ହାତୀ ଚିହ୍ନର ଲୋଗୋ ରହିଛି ଏ କ୍ରିମ୍ ଉପରେ। 15 ଅଗଷ୍ଟ 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଗୌରମୋହନଙ୍କ ପୁଅ ଦେବାଶିଷ ଦତ୍ତା କମ୍ପାନୀର ଏମ୍ଡି ଥିଲେ। ଦେଶ ସ୍ୱାଧୀନ ହେବାର ଖୁସିରେ 1 ଲକ୍ଷରୁ ଅଧିକ ବୋରୋଲିନ୍ ମାଗଣାରେ ବାଣ୍ଟିଥିଲେ। ଖାଲି ସେତିକି ନୁହେଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ସୁପରଷ୍ଟାର ଅଭିନେତା ସମସ୍ତେ ଏ କ୍ରିମ୍କୁ ବ୍ୟବହାର କରୁଥିଲେ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ବୋରୋଲିନ୍ କେବଳ ଗୋଟିଏ କ୍ରିମ୍ ନୁହେଁ, ଲୋକଙ୍କ ଭାବନା ସହ ଯୋଡ଼ି ହୋଇ ରହିଛି ଏହି କ୍ରିମ୍। ଏହି କମ୍ପାନୀର ପ୍ରଡକ୍ଟ କେବଳ ଭାରତରେ ନୁହେଁ, ଭାରତକୁ ଛାଡ଼ିଦେଲେ ଓମାନ, ତୁର୍କୀ, ବାଂଲାଦେଶ ଏବଂ ୟୁଏଇରେ ରେଜିଷ୍ଟର ରହିଛି। ଏବେ 10 ଟଙ୍କିଆ କ୍ରିମ୍ 160 କୋଟି ଟଙ୍କାର କମ୍ପାନୀରେ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ତାକୁ କେହି ଟକ୍କର ଦେଇପାରିନାହାନ୍ତି। Bureau report, Odisha Bhaskar.